ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ଗୁମୁଟ। ଆଉ ସିଂହଦ୍ୱାର ଗୁମୁଟରେ ପହଞ୍ଚି ଗଲେଣି କିଏ? ଇଏ କଳା ସିଂହ। କଳା ସିଂହ କାହିଁକି ଅଇଲ ହେ? ପ୍ରଭୁଙ୍କର ଭକ୍ତ କବି ଗୌରଚରଣ, ବେଗୁନିଆ ନିକଟସ୍ଥ ଭୁଆଶୁଣୀ ପାଟଣାର ଅନତି ଦୂରର ଲେହେଙ୍ଗ ଗ୍ରାମରେ ଜନ୍ମିତ ଭକ୍ତ କବି ଗୌରଚରଣ। ସେପଟେ ଇଏ ହେଉଛି ସିଂହଦ୍ୱାର, ଆଉ ଇଏ ହେଉଛନ୍ତି କଳା ସିଂହ। କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡ଼ି? ଯେଉଁଦିନ ମହାଲକ୍ଷ୍ମୀ ଯାଇଥିଲେ, ମହାପ୍ରଭୁଙ୍କୁ ପଚାରିଥିଲେ ଯେ ଆପଣ ଶ୍ରୀମନ୍ଦିର ଛାଡ଼ିକି କାହିଁକି ଆସିଲେ, ଆଉ ଯଦି ବା ଆସିଲେ, ହେ ଶ୍ରଦ୍ଧାଳୁ ବୃନ୍ଦ, ମୋ ସେ ଅତୀତର ଇତିହାସର ସ୍ମୃତି ସ୍ମାରକୀ ଟିକେ ମନେ ପକାଇ ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହେଇଛି। ଚମ୍ପକ ଦ୍ୱାଦଶୀ ଦିନ ବରକନ୍ୟା ଆପଣଙ୍କର ଶ୍ରୀନଅର ବେଢ଼ା ପରିକ୍ରମା କରିଛନ୍ତି। ଆଉ ତାପରେ ଭଣ୍ଡା ଆପଣଙ୍କର ଦକ୍ଷିଣୀ ଘରେ ଚତୁର୍ଥୀ ହୋମ ହେଇଛନ୍ତି। ଚତୁର୍ଥୀ ହୋମ ବାସି ଦିନ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ଗାଧେଇଛନ୍ତି। ପ୍ରଭୁଙ୍କୁ ଜ୍ୱର ଲାଗି ହେଇଛି, ଆଉ ଜ୍ୱର ଲାଗି ହେଲା ପରେ ବରକନ୍ୟାଙ୍କର ମିଳନ ହେଇପାରିନି। ଆପଣଙ୍କର ସେ ଗଣ୍ଠି ଫିଟି ନାହିଁ, ସେ ଗଇଁଠିଆଳ ଆଜି ଫିଟିବ। ପୁରୁଷୋତ୍ତମାଖ୍ୟମ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶୀର୍ଷୋ ମାନୁଷ ଲୀଳାୟା। ମାନବୀୟ ଲୀଳା ପ୍ରଭୁଙ୍କର ଗୋଟାଏ ଦାମ୍ପତ୍ୟ ଜୀବନର ନିଚ୍ଛକ ପ୍ରତିଛବିର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ପ୍ରଭୁଙ୍କର ସେଇ ନିଚ୍ଛକ ପ୍ରତିଛବି। ପତି ପତ୍ନୀ ଭିତରେ ମତାନ୍ତର ହେଇଛି, କିନ୍ତୁ ମନାନ୍ତର ହେଇନାହିଁ। ଏମିତି ସଂସାରରେ କେଉଁ ପତି ପତ୍ନୀ ଅଛନ୍ତି, ଜଣକ ନାଁ କୁହନ୍ତୁ, ଯାହାଙ୍କ ଜୀବନରେ ଟିକେ ମନମାଳିନ୍ୟ ଘଟି ନାହିଁ? ଆଉ ଯେଉଁମାନେ କୁହନ୍ତି ଯେ ଆମ ଜୀବନରେ ମନମାଳିନ୍ୟ ଘଟିନି ବୋଲି, ମୋ ଭାଷାରେ ସେମାନେ ଯୋଡ଼ିଏ ସିମେଣ୍ଟ ଖୁଣ୍ଟି, ସିମେଣ୍ଟ ଖୁଣ୍ଟି ତାଙ୍କର। କିନ୍ତୁ ଏଇ ଦେଖ, ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରାଣ ପୁରୁଷୋତ୍ତମ, ମାଙ୍କ ଭିତରେ ପ୍ରଭୁଙ୍କ ଭିତରେ ଗୋଟାଏ ମଧୁର କଳହ। ଆ ନାମ ହେଉଛି, ଆପଣ ଦେଖନ୍ତୁ, ବିରହ ବେଦନା ବିଧୁରା। ମହାଲକ୍ଷ୍ମୀଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ରୋଷ କଷାୟ ମୁଖ, ଯେଉଁ ରୋଷ କଷାୟ ଭାବ, ଏମିତି ସଂସାରରେ କେଉଁ ପୁରୁଷ ଅଛି? ଆରେ ପୁରୁଷ ହେଉଛି ଅଜୟ, ପୁରୁଷ ହେଉଛି ଦୁର୍ଜୟ, କିନ୍ତୁ ଗୋଟାଏ ଜାଗାରେ ସେ ପରାଜୟ ସ୍ୱୀକାର କରେ, ତାର ନାମ ହେଉଛି ତାର ପତ୍ନୀ। ସେଇଥିପାଇଁ ତ ଦ୍ୱାଦଶ ଶତାବ୍ଦୀର ଜୟଦେବ ଗୋସ୍ୱାମୀ କହିଥିଲେ, ଦେହି ପଦ୍ମବ ପଲ୍ଲବ ମୁଦାରଂ। ଆଜି ଆପଣ ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ଅତିକ୍ରମ କରୁଛନ୍ତି କଳା ସିଂହ, ଦୃଶ୍ୟମାନ ହେଉଛନ୍ତି ପତିତ ପାବନ, ଆଉ ହେପଟେ ମହାଲକ୍ଷ୍ମୀ। ଅତି ସୁନ୍ଦର ସେ ଯେଉଁ ମଧୁର କଳହ ଯାହାକୁ ଗୌରଚରଣ ଲେଖିଛନ୍ତି, ଆପଣ ସେ ଭାଷା ଗୁଡ଼ାକ ଶୁଣିଲେ ହୃଦୟ ଭିତରେ ଯେ ଗୋଟେ ମଧୁର ଭାବ ସୃଷ୍ଟି ହେବ। ମହାଲକ୍ଷ୍ମୀ ପଚାରୁଛନ୍ତି, ମହାପ୍ରଭୁ, ତମର ଯଦି ମୋ ସହିତ ବିବାହ ହେଲା, ଯଦି ଯାତ୍ରା କଲ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ସାଙ୍ଗରେ ନେଇଥିଲେ ତମର ଶୋଭାଶ୍ରୀ ବୃଦ୍ଧି ହେଇଥାନ୍ତା। ମହାପ୍ରଭୁ କହୁଛନ୍ତି, କ'ଣ କହିଲେ? କହିଲା, ଜ୍ୟେଷ୍ଠ ସହୋଦର ତୋର ଦେଢ଼ୁସୁର ସେ ସଙ୍ଗତେ ଥିଲେ ଯେଣୁ ହେ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନେଲି ତେଣୁ। ମହାପ୍ରଭୁ କହୁଛେ, କମଳିନୀ, ତମେ ଜାଣିଛ ଓଡ଼ିଆ ସଂସ୍କୃତିର ପରମ୍ପରା, ସାନ ବୋହୂ ଯଦି ଜଣକୁ ବେଶୀ ମାନ୍ୟ କରେ, ସିଏ ହେଉଛି ତାର ଦେଢ଼ୁସୁର। ତେଣୁ ତମ ଦେଢ଼ୁସୁର ଯେହେତୁ ମୋର ଜ୍ୟେଷ୍ଠ ଭ୍ରାତା ବଳରାମ ମୋ ସାଙ୍ଗରେ ଥିଲେ, ମୁଁ ତୁମକୁ କେମିତି ବା ସାଙ୍ଗରେ ନେଇଥାନ୍ତି? ଓହ, ଉତ୍କଳୀୟ ପରମ୍ପରାର ନିଖୁଣ ଚିତ୍ର, ଯଥା ଦେବେ ତଥା ଦେହେ। ଆମ ଘରର ପରମ୍ପରା, ଉତ୍କଳୀୟ ପରମ୍ପରା, ମହାପ୍ରଭୁ ଜଗନ୍ନାଥ ସାଂସ୍କୃତିକ ପରମ୍ପରା ଅଭିନ୍ନ ଅବିଚ୍ଛେଦ୍ୟ। ଏ ଜାତି କସ୍ମିନ କାଳେ ଏହାକୁ ବିସ୍ମୃତ ହୋଇପାରେ ନା। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ଆଉ ପଦେ କହିଲେ, ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି ହେ, ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ତୁହି ଅପରାଧୀ ହେ। ତୁ ମନେ ବିଚାରୁ ମୋ ପରି ସୁନ୍ଦରୀ।
ତ୍ରିପୁରେ ନଥିବେ ଆଉ ହେ ଆପଣା ପ୍ରଶଂସା ଆପଣା ମୁଖରେ ପରସି ହେ ଉଣଥା। ଆରେ ଶୁଣ, ତୁ ଗୋଟେ ନିର୍ଲଜୀ, ତୋ ମୁହଁରେ ଟିକେ ଲାଜ ନାହିଁ, ତୁ ଭାବୁଛୁ ତୁ ହଉଛୁ ବିଶ୍ୱ ସୁନ୍ଦରୀ। ମହାପ୍ରଭୁ ଗାଳି ଦେଉଛନ୍ତି। ଆରେ ସେଇଥିପାଇଁ ତ ମହାଲକ୍ଷ୍ମୀ କି ଭକ୍ତ କବି ବଳରାମ ଯେତେବେଳେ ଲେଖିଲେ, କହିଲେ ମା ତୁ ଜାଣିନୁ ତୁ କିଏ ବୋଲି, ତୋ ଭଳିଆ ତୁ ଯଦି ନିଜକୁ ସୁନ୍ଦରୀ ବୋଲି ଭାବୁଛୁ, ପ୍ରକୃତରେ ତୁ ସୁନ୍ଦରୀ ନୁହଁ। ମୃତ୍ୟୁଞ୍ଜୟ ବାବୁ, ଆପଣ ଜାଣିଛନ୍ତି ପୁରୀର ଭକ୍ତ କବି ବଳରାମ ଦାସ ଯିଏ ଲକ୍ଷ୍ମୀ ପୁରାଣ ଲେଖିଥିଲେ, କ'ଣ କହିଲେ? ବାପ ତ ଲୁଣିଆ ଯେ ଗରଜି ସଦା ମରେ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରେ। ମହାପ୍ରଭୁ ଗାଳି ଦେଉଛନ୍ତି, ଆରେ ତୁ ହଉଛୁ ଗୋଟେ ଲୁଣିଆ ରୋଜାର ଝିଅ, ତୁ ହଉଛୁ ଟେରି, ତୁ ଯୁଆଡ଼େ ଚାହିଁଥିବୁ। ପ୍ରକୃତରେ ମହାଲକ୍ଷ୍ମୀ ଟେରି ନୁହଁ, ଯୁଆଡ଼େ ଚାହିଁଥିବେ ତାର ତିନିତାଲା କୋଠା ଆଉ ତଳ ଘର ବେଲା ଦେଖିଥିବେ ସେ ବରଡ଼ା ତାଟିରେ ରହିଥିବ। ମହାଲକ୍ଷ୍ମୀ ଯାହାକୁ ଚାହୁଁଥିବେ ସେ କ୍ଷୀରି ପୁରୀରେ ଭାସୁଥିବ, ଆଉ ଜଣେ ପଖାଳ ତୋରାଣି ପାଉନଥିବ। ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଅତିକ୍ରମ କରୁଛନ୍ତି କଳା ସିଂହ। ବର୍ତ୍ତମାନ ଏଇ ଉତ୍କଳୀୟ ସଂସ୍କୃତିର ଜୀବନ୍ତ ପ୍ରତିଛବି, ଦାମ୍ପତ୍ୟ ଜୀବନର ସେଇ ନିଖୁଣ ପ୍ରତିଛବି ଆପଣମାନେ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଭିତରେ ଯେଉଁ ରାଗ ରୋଷ ଥିଲା, ଆଜି ଆପଣ ଦେଖିବେ, ଆପଣ ଦେଖନ୍ତୁ ଯେଉଁ ବରକନ୍ୟାଙ୍କର ଗୋଟେ ଗଣ୍ଠି ପଡ଼େ, ଗୋଟେ ଗଇଁଠି ଆଳୁ ଗଣ୍ଠି ତ ପଡ଼ିବ। ଏ ଗଣ୍ଠି କେଉଁ ଗଣ୍ଠି? ପଡ଼ିବନି ବନ୍ଧୁ, ପଡ଼ିବନି। ପଡ଼ିଲେ ଏ ଗଣ୍ଠି ଗୋଟାଏ ପତି ଆଉ ପତ୍ନୀ ଭିତରେ ଥରେ ଗଣ୍ଠି ପଡ଼ିଲେ ଆମ ସଂସ୍କୃତିରେ ଏ ଗଣ୍ଠି ଫିଟେ ନା। ପଡ଼ିବନି ବନ୍ଧୁ, ପଡ଼ିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି, ଏ ଗଣ୍ଠି ଫିଟିବ ନା। ଏ ଜନ୍ମ ଜନ୍ମାନ୍ତରର ଗଣ୍ଠି। ଆମ ବିଚାରଧାରାରେ କୁହାଯାଏ ଏ 7 ଜନ୍ମ ପର୍ଯ୍ୟନ୍ତ ଗଣ୍ଠିଟା ପଡ଼େ। ଆଜି ସେଇ ଗଇଁଠିଆଳର ଗଣ୍ଠି ଜଗମୋହନରେ ଖୋଲିବ ଏବଂ ମହାପ୍ରଭୁ ଆଉ ଶାନ୍ତି କରେଇବା, ନାରୀକି ଶାନ୍ତି କରେଇବାର ଯୋଡ଼ିଏ ସୂତ୍ର ମାତ୍ର, ଆଉ ତୃତୀୟ ସୂତ୍ର କିଛି ନାହିଁ। ଯାହା ମହାପ୍ରଭୁ କ'ଣ କରନ୍ତି, ଗୋଟାଏ ସ୍ତ୍ରୀକି ଶାନ୍ତି କରିବା ପାଇଁ ପ୍ରଥମେ